ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜି ଘଟଣା ହେଇଛି କଣ?
କଣ ହେଲା?
ପୁଅଟି ଯାଇ ଉତ୍ତର ଦେଲା, କଣ କହିଲା ନା, ଅମର ଅଧିଶ ବାହନ ଐରିଶ ପତି ସୁତ ଶିର ଯେତେ।
ଯେତେ।
ଯେତେବେଳେ ଉତ୍ତର ଦେଇଦେଇଛି ଭଞ୍ଜ ଆଜ୍ଞା, ସେଇଦିନ ଠାରୁ ଦୀନକୃଷ୍ଣକୁ ସମ୍ମାନ ଦେଲା ଆଜ୍ଞା। ନାଇଁ, ତାହେଲେ ଭଞ୍ଜ ପଚାରିଥିଲେ କଣ? ଦୀନକୃଷ୍ଣ ଉତ୍ତର ଦେଲେ କଣ?
କଣ?
କହିଲା, ଅମର ନଗର ଅଲଭ୍ୟ ପତର ଡାକ ବିପରୀତ କେତେ?
କେତେ?
ଅମର ନଗର ବୋଲନ୍ତେ ଆଜ୍ଞା ସ୍ୱର୍ଗ କଟକ।
ସ୍ୱର୍ଗ।
ହଁ, ଅମର ନଗର ଅଲଭ୍ୟ ପତର। ସ୍ୱର୍ଗ କଟକରେ ଯୋଉ ପତ୍ରଟା ଆଜ୍ଞା ବିରଳ, କୋଉ ପତ୍ର ସ୍ୱର୍ଗ କଟକରେ ନାହିଁ?
ନାଇଁ।
ସେ ହଉଛି ପାନ।
ମୁଁ କହୁଛି ବିଛୁଆତି।
ନାଇଁ, ପାନ ପତ୍ର ସ୍ୱର୍ଗ କଟକରେ ନାହିଁ, କାରଣ ଏ ପର୍ଯ୍ୟନ୍ତ ଆମେ ସ୍ୱର୍ଗ କଟକରେ ହଁ ଦେବାଦେବୀଙ୍କର ପୂଜା କରିଥାଉ, ଏ ମୁଖବାସ ଖଣ୍ଡେ ଦେଇଥାଉ।
ପାନ ପାନ। ଆଉ କଣ ନାହିଁ?
ପାନ ସ୍ୱର୍ଗ କଟକରେ ନାହିଁ। ସ୍ୱର୍ଗ କଟକରେ ଜନ୍ମ ନାହିଁ, ସ୍ୱର୍ଗ କଟକରେ ମୃତ୍ୟୁ ନାହିଁ, ନାରୀମାନଙ୍କର ଭୃଛଟା ଚାହାଣୀ ସ୍ୱର୍ଗ କଟକରେ ନାହିଁ। ଏଇ ବାପା, ଆଉ କଣ ନାହିଁ?
ଆଉ କଣ ଅଛି? ଆଉ କଣ ନାହିଁ? ଆଉ କଣ ନାହିଁ?
ଆଖୁ ନାହିଁ ଆଜ୍ଞା, ସ୍ୱର୍ଗ କଟକରେ ଇକ୍ଷୁ ରସ ନାହିଁ। ହଁ,
ବାସ୍।
ଇଆଡ଼େ ବାଳକଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ ତ। ହଁ, ଛୋଟ ଶିଶୁ ପିଲାଙ୍କର ଦୋତୁଣ୍ଡିଆ କଥା କହିବା ଆଜ୍ଞା ସ୍ୱର୍ଗ କଟକରେ ନାହିଁ।
ନା।
ଦୋତୁଣ୍ଡିଆ କଥା ଶୁଣିବା ନାହିଁ।
ନା।
ଇଆଡ଼େ ବାପା, କଥା ହେଇଛି କଣ? ନା, ଅମରନଗର ଅଲଭ୍ୟ ପତ୍ର।
ଆଜ୍ଞା।
ଅଲଭ୍ୟ ପତ୍ର ବୁଝିଲା ଆଜ୍ଞା ପାନ। କହିଲେ ଡାକ ବିପରୀତ କେତେ?
ମାନେ?
ଡାକକୁ ବିପରୀତ କର, ଓଲଟେଇ ଦେଲେ କଣ ହଉଛି? କଡା। ଇଏ ଯୋଉ ବେପାରୀ ପୁଅଟି ଯାଉଥିଲା, ସେ ହଉଛି ପାନ ବେପାରୀ ପୁଅ। ଇଏ ଭଞ୍ଜ ତାକୁ ପଚାରିଲେ କଣ? କହିଲା, ଆରେ ବାପା, ତୋ ପାନ କଡାକ କେତେ କି? ଇଏ ଦୀନକୃଷ୍ଣ ଉତ୍ତର ଦେଲେ, ଅମର ଅଧିଶ ବାହନ ଐରିଶ ପତି ସୁତ ଶିର ଯେତେ। ଅମର ବୁଝିଲେ ସ୍ୱର୍ଗ କଟକ। ସ୍ୱର୍ଗ କଟକର ଅଧୀଶ୍ୱର କିଏ? ନା ଦେବରାଜ ଇନ୍ଦ୍ର। ଇନ୍ଦ୍ରଙ୍କର ବାହନ ହେଲା କିଏ? ଇନ୍ଦ୍ରଙ୍କର ବାହନ ହେଲା ଐରାବତ ହସ୍ତି। ହସ୍ତୀର ଶତ୍ରୁ ହେଲା କିଏ? ନା ସିଂହ। ପତି ସୁତ ଶିର ଯେତେ। ସିଂହର ପତି ହେଲେ କିଏ? ନା ମା ପାର୍ବତୀ।
ପାର୍ବତୀ ମା।
ପାର୍ବତୀଙ୍କର ପୁତ୍ର ହେଲେ କିଏ? ନା କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଶିର କେତେ? ନା ଷଢ଼ାନନ ତାଙ୍କୁ କୁହନ୍ତି, ଛଅଟା ମୁଣ୍ଡ ନାଇଁ। ଇଆର ପତି ସୁତ ଶିର ଯେତେ, ଛଅଟା ମୁଣ୍ଡ କାର୍ତ୍ତିକେୟଙ୍କର। ଇଆଣୁ ବେପାରୀ ପଟି ଉତ୍ତର ଦେଲା, କହିଲା, ମୋ ପାନ କଡ଼ା କହୁଛି 6 ପଇସା ହେ। ଇଆଣ ଦୀନକୃଷ୍ଣଙ୍କ ଠାରୁ ଉତ୍ତର ପାଇ ଆଜି ଲଜ୍ଜିତ ହେଇଗଲେ କିଏ? ନା ଭଞ୍ଜ। କାହିଁକି କଥା କହୁଛି? ରସକଲର କାବ୍ୟକୁ ଆମେ ଆସିବା। ଭକତ କବି ଦୀନକୃଷ୍ଣ ଦାସ ପ୍ରମାଣ କରନ୍ତି। ଆଜି ବିଶ୍ରାମ ନେବା ପାଇଁ ଚିନ୍ତା କରିଛନ୍ତି କିଏ? ନା ଯୁବରାଜ ଶତାନିକ। ଗ୍ରୀଷ୍ମ ସମୟ ଆସି ପହଞ୍ଚି ଯାଇଛି। ଗୋଟିଏ ପଦ ମୋ ଭଉଣୀ ଗାଇଛନ୍ତି, କ୍ରମେ ମଧୁଶେଷ ହୁଅନ୍ତେ ପ୍ରବାସ ହୋଇଲା ଗ୍ରୀଷ୍ମ ସମୟ, କର ମାଳି କର ମହାଖର ତର କମଳ କୁମାର ପରାୟ ବିଦେ କି କହିବା ମହି ତପତ ପରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱ। ଏଇ ପଦଟା ମୋ ଭଉଣୀ ଗାଇଛନ୍ତି। ଆମେ ଟିକେ ତା ତଳ ପଦକୁ ଯିବା। ନାଇଁ ବାପା, ଅନ୍ୟ ମନସ୍କ ହେବନି, ତଳ ପଦକୁ ଯିବା।
କୁଶଳୀ।
ଭକତ କବି ଦୀନକୃଷ୍ଣ ଦାସ କହିଲେ, କୁଶଳୀ ନର୍ତ୍ତକୀ ଇଏ କୁଶଳୀ ନର୍ତ୍ତକୀ ଇଏ ଭ୍ରମରୀ ଇଏ ପରାୟ, ଇଏ ଭମିଲେ ବାତ ଚକ୍ରମାଣ ଇଏ କୁମ୍ଭୀ ଦିନ ଯା ମନ ଇଏ ପରାୟ, ଇଏ ସନ୍ତାପୀ ହେଲେ ଏକା ଦିନ। ଆଜି କୋବିଦେ କୁଶ ହୋଇଲା ନା ଜଳ। ମାଲୋ, କଣ ହେଲା? ଇଏ କାନ୍ତ ସେତେବେଳେ ସେ ଗୋଟେ ଘାଗରା ନାମକ ବସ୍ତ୍ରକୁ ପରିଧାନ କରି ସେ ନୃତ୍ୟ ଗୀତ ପରିବେଷଣ କରନ୍ତି। ଯେତେବେଳେ ସୁରର ତାଳେ ତାଳେ ସେମାନେ ଘାଉରି ଯାଆନ୍ତି ବା ଘୁରି ଯାଆନ୍ତି, ଏ ଘାଗରା ନାମକ ବସ୍ତ୍ରଟି ଧୀରେ ଧୀରେ ଘୁରି ଘୁରି ଆଜ୍ଞା ଅଟକି ଯାଆନ୍ତି। ଯେତେବେଳେ ସେ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉତ୍ତୋଳନ ହେଇଯାଏ। କାବ୍ୟକର୍ତ୍ତା ପ୍ରମାଣ କରୁଛନ୍ତି ସେଇଭଳି ଭ୍ରମିଲେ ବାତ ଚକ୍ରମାନ। ସ୍ଥାନେ ସ୍ଥାନେ ଦେଖିବ ବାୟୁ ଗଣ୍ଠି ହେଇ ଚକ୍ରାକାୟ ପ୍ରାୟ ଘୂର୍ଣ୍ଣନ କରି କରି ଆକାଶ ମାର୍ଗକୁ ଉଠିଯାଏ, ଯାହାକୁ କି ଆପଣମାନେ କୁହନ୍ତି ଖଣ୍ଡିଆ ଭୂତ ଉଡୁଛି ବୋଲି। ବର୍ତ୍ତମାନ ଆପଣମାନେ କହୁଛନ୍ତି କାଳ ବୈଶାଖୀ ନାଇଁ। ସାଧାରଣତଃ ଗ୍ରୀଷ୍ମ ସମୟରେ ଏଇ ଦୃଶ୍ୟ ଦେଖିବାକୁ ମିଳିଥାଏ, ଏଇଗୁଡାକ ଦେଖାଯାଏ। ଆଉ କଣ ହୁଏ ନା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତା ପରେ ସମସ୍ତ ଜୀବଜଗତ ଆଜ୍ଞା ସନ୍ତାର୍ପିତ ହୁଅନ୍ତି।
କଣ
ସୂର୍ଯ୍ୟଙ୍କର ରଶ୍ମି ଆଜ୍ଞା ପ୍ରଚଣ୍ଡତା ରୂପକୁ ଧାରଣ କରେ। ଏବଂ କେମିତି ସନ୍ତାର୍ପିତ ହୁଅନ୍ତି? କୁଟୁମ୍ବୀ ଦୀନ ଜନ ମନ ପରାୟ। ଦୀନ ବୁଝିଲେ ଦରିଦ୍ର।
ଦରିଦ୍ର।
ଜଣେ ଦରିଦ୍ର ବ୍ୟକ୍ତି ହେଇଥିବେ, ତାଙ୍କର ବହୁତ କୁଟୁମ୍ବ ଥିବେ। ବହୁ କୁଟୁମ୍ବୀ ଦରିଦ୍ର ବ୍ୟକ୍ତି ଯେମିତି ତା ପରିବାରକୁ ସୁଚାରୁ ରୂପେ ଖାଇବାକୁ ଦିଟା ଦେଇପାରୁନଥିବେ, ଖଣ୍ଡେ ପିନ୍ଧିବାକୁ ଦେଇପାରୁନଥିବେ, ସିଏ ଯେମିତି ଖାଦ୍ୟ ଅଭାବରେ ଦୁଃଖାନଳରେ ଦଗ୍ଧୀଭୂତ ହୁଅନ୍ତି, ଭକତ କବି ପ୍ରମାଣ କରୁଛନ୍ତି ଦାସ କଲେ ସେଇଭଳି ସନ୍ତାର୍ପିତ ହୁଅନ୍ତି ସମସ୍ତ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତା ପରେ ବହୁ କୁଟୁମ୍ବୀ ଦରିଦ୍ର ଜନକ ଭଳି ସମସ୍ତ ଜୀବଜଗତ ସନ୍ତାର୍ପିତ ହୁଅନ୍ତି। ସମସ୍ତ ନଦ ନଦୀ ଆଜ୍ଞା ଗ୍ରୀଷ୍ମ ସମୟରେ ଶୁଷ୍କି ଯାଏ ବା ଶୁଷ୍କ ହେଇଯାଏ। କବି କହିଲେ ସେ ଶୁଷ୍କ ହେଇଯାଆନ୍ତିନି ଯେ ସେ କେମିତି ଦେଖାଯାଆନ୍ତି?
କେମିତି?
ନା, କାନ୍ତ ଘନରସ ବିଚ୍ଛେଦ ଯେସନେ ଦିଶନ୍ତି ବିରହିଣୀ କୂଳ। ନବବିବାହିତା ରମଣୀ ନୂଆ କରି ବିବାହ କରିଥିବ, ସ୍ୱାମୀ ଯଦି ତାର ବିଦେଶ ଯାତ୍ରା କରିବ, ବିଦେଶରେ ରହିବ, ନବବିବାହିତା ରମଣୀ ସ୍ୱାମୀଙ୍କର ବିଚ୍ଛେଦ ଯନ୍ତ୍ରଣାରେ ଯେମିତି ସନ୍ତାର୍ପିତ ହୁଅନ୍ତି, ଯେମିତି ଦେଖାଯାଆନ୍ତି, କବି ପ୍ରମାଣ କରୁଛନ୍ତି ନଦ ନଦୀ ଶୁଷ୍କ ହେଇଯିବା ଫଳରେ ସେ କେମିତି ଦେଖାଯାଆନ୍ତି ନା, କାନ୍ତ ବିଚ୍ଛେଦିନୀ ନାୟିକାଙ୍କ ଭଳି ଦେଖାଯାଆନ୍ତି। ଯୁବରାଜ ଶତାନିକ ଶ୍ରମଭାର ଲାଘବାର୍ଥେ ଗୋଟେ ବୃକ୍ଷମୂଳରେ ଥକା ମାରିକି ବସି ପଡ଼ିଲେ। ଅପେକ୍ଷା କରିଛନ୍ତି ନିଶାର୍ଥ ସମୟରେ ବନ୍ୟଜନ୍ତୁ ମାନେ ଜଳପାନ କରିବା ପାଇଁ ଆସିଲେ, ସେତିକି ବେଳେ ସେଇ ଅବସ୍ଥାରେ ଆମେ ଶିକାର କରି ଫେରିଯିବା।
କଣ?
ଇଏ ନା ଆଜ୍ଞା କଥା ହେଇଛି କଣ, ହଠାତ୍ ଅନତି ଦୂରକୁ ଲକ୍ଷ୍ୟ ପଡ଼ିଗଲା ଯୁବରାଜ ଶତାନିକଙ୍କର।
ହଁ, ବନ୍ଦ।
ନାଇଁ, ଚାଲିଛି। ଦେଖିଦେଲା ଆଜ୍ଞା, ଲକ୍ଷ୍ୟ ପଡ଼ିଗଲା, ଡାକିଦେଲେ ବିଦୂଷକ, ବିଦୂଷକ।
ଆଜ୍ଞା।
ଆରେ ଦେଖିଲ, ଦେଖିଲ, ଅନତି ଦୂରକୁ ଲକ୍ଷ୍ୟ ପଡ଼ିଯାଇଛି ଆଜ୍ଞା।
କଣ?
ଦେଖ।
କଣ?
ଆରେ ଦେଖ, ସେ ବୃକ୍ଷ ମୂଳକୁ ଲକ୍ଷ୍ୟ ରଖ। ଆରେ କଣ ଦେଖୁଛ?
ଏଠି ଗୁଡ଼ା କଣ ଚିକଚିକି ଛାଡୁଛି?
ଚିକଚିକି ଛାଡୁଛି।
ହଁ।
ଆରେ ଦେଖିଲ, ସେ ବୃକ୍ଷ ମୂଳରେ ଜଣ ଅପରୂପା ସୁନ୍ଦରୀ ବସିଛି।
ଯଖ। ମୁଁ କହୁଛି ଯଖ।
ଆଜି କେତେ ସୁନ୍ଦର ସେ ଦେଖାଯାଉଛି। ଆହା।
ସୁନ୍ଦରୀ, ମୁଁ କହୁଛି ଯଖ ବଇଛି।
ଯଖ ନୁହଁ। କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର।
ଆଜି ଭାବନା ରାଇଜର ମର୍ଜିଗଲେ କିଏ ନା ଯୁବରାଜ ଶତାନିକ। ସେଇ ଅପରିଚିତା ଝିଅ ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା।
ହେ।
ଡାକିଦେଲେ ବିଦୂଷକ, ବିଦୂଷକ, ଆରେ ଦେଖିଲ, ବୃକ୍ଷ ମୂଳରେ ବସିଛି।
ଜଙ୍ଗଲରେ ଇଏ କୋଉଠୁ ଆଇଲା?
ମ୍ଳାନ ମୁଖରେ ବସିଛି, ସେ ତ ଏତେ ସୁନ୍ଦର ଦେଖାଯାଉଛି।
ଲେଡିସ୍ ପୁଣି ଜଙ୍ଗଲ।
ଯଦି ସେ ଆମ ଆଡ଼କୁ ଟିକେ ଚାହିଁ ଦେଇ ହସି ଦିଅନ୍ତା ନା, ସେ କେତେ ସୁନ୍ଦର ନ ଦେଖାଯାନ୍ତା।
ହସିଲେ ତ ସାଙ୍ଗେ ସାଙ୍ଗେ ଫସିଯାନ୍ତା ଆଉ।
ହଁ, କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର।
ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ।
ପ୍ରଧାନ।
ପ୍ରଧାନଙ୍କ ଭାଷାରେ ଆଜ୍ଞା।
ଗୋଲକ।
କାବ୍ୟ ହେଲା ଇନ୍ଦୁରେଖା କାବ୍ୟ।
କାବ୍ୟ।
ରେଖା।
ଇନ୍ଦୁରେଖାର ପଦ୍ଧତି ପ୍ରମାଣ କରନ୍ତି।
ଆସୁ।
ରାଗ ଆସୁଛି ଏଇ।
ଏ ଦକ୍ଷିଣ।
ଗୌରୀ ନନା, ରାଗ ଆସୁଛି କୁମ୍ଭ କାମଦି।
କୁମ୍ଭ କାମଦି ଦକ୍ଷିଣୀ।
ଏ ରାମ ରଖି।
କୁମ୍ଭ କାମଦି ରାଗ।
ହଁ।
କଣ କହିଲେ?
କଣ କହିଲେ?
ଯୁବରାଜ ଶତାନିକ ଦେଖଉଛନ୍ତି, କହିଲେ ଆସ।
ନା।
ଆରେ ଦେଖ, ସେ କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି ମୋ।
କହିଲେ ଖାରବା ନୋହେ ଉଚ୍ଚା ଇଏ ନୁହେଁ ବେଶୀ।
ସେଇ ସେଇ ବାସ୍।
ଇଏ କ୍ଷୀଣ ପିଇବା ରାନ ହେସୁକେ।
ସେଇଟା।
ପକଟ ଛାନିଆ ମାଡ଼ ହଉଛି।
ଯୁବରାଜ ଶତାନିକ ଡାକିଦେଲେ, କହିଲେ, ଏ ବିଦୂଷକ, ଦେଖିଲ କେମିତି ଦେଖାଯାଉଛି ସେ? ଏଇ ଖର୍ବ ନୁହେଁ, ଉଚ୍ଚ ନୁହେଁ ବେଶୀ।
ଭାରି ବଢିଆ ଦେଖା। ମୋ ମନ କଣ ହେଇଗଲା।
ଖର୍ବ ବୁଝିଲେ କ୍ଷୁଦ୍ର ବା ଛୋଟ। କହିଲେ ସୁନ୍ଦରୀ ଜଣକ ଛୋଟ ନୁହେଁ କି ଉଚ୍ଚ ବି ମଧ୍ୟ ନୁହେଁ କ୍ଷୀଣ ପିବର ନୁହେଁ ସୁକେଶୀ।
ନା ନା,
ସେ
କ୍ଷୀଣ ବୁଝାଇଲେ ସରୁ, ପିବର ବୁଝେଇଲେ ଆଜ୍ଞା ପୃଥୁଳ।
ସରୁ,
କହିଲେ ଏ ସୁନ୍ଦରୀ ଜଣକ ସରୁ ନୁହେଁ କି ମୋଟା ବି ମଧ୍ୟ ନୁହେଁ।
ହଁ, ମଧ୍ୟ
ତାର ଯୋଉ କମନୀୟ କାନ୍ତି, ଯୋଉ କନ୍ଦର୍ପ ଜେଣା ଜ୍ୟୋତି, ସତେ ଯେମିତି ସ୍ୱର୍ଗୀୟ ସୁଷମାକୁ ଧାରଣ କରିଛି। ସେ କାହା ଭଳି ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କର କମଳ କେଶର ଭଳି ଦିଶି।
କାହା ଭଳି?
କମଳ ବୁଝିଲେ ଆପଣମାନଙ୍କର ପଦ୍ମ, ପଦ୍ମ ପୁଷ୍ପ ମଧ୍ୟରେ ଯୋଉ କେଶର, କହିଲେ କେଶରଠୁ ଭଳି ସୁନ୍ଦର ଦେଖାଯାଉଛି।
ହଁ ହଁ,
କହିଲେ ସେ ହସେନି କି? ଯଦି ଆମ ଆଡ଼କୁ ଚାହିଁକି ଥରେ ସେ ହସି ଦିଅନ୍ତା ନା,
ହଁ, ଫସି
ଦିଅନ୍ତା।
ଏ ବିଶ୍ୱର ଯେତେ ସାର ସାର ଦ୍ରବ୍ୟ ଅଛି, ଯେତେ ସୁନ୍ଦର ସୁନ୍ଦର ବସ୍ତୁ ଅଛି, ସେ ସମସ୍ତକୁ ଏକା ବେଳକେ କିଣି ନେଇ ଯାଆନ୍ତାରେ।
ଯାଆନ୍ତି। ହଁ, ଅଛି।
ଏ ବିଦୂଷକ, ଆଜି ସେ ଝିଅକୁ ଦେଖି ସାରିଲା ପରେ ମୁଁ ଧୈର୍ଯ୍ୟ ହରା ହେଇ ପଡ଼ିଲିଣି, ଆଉ ମୁଁ ସ୍ଥିର ହେଇ ରହିପାରୁନି।
ଆଜ୍ଞା। ହଁ, ମୋ ମନ କଣ ହେଇଯାଉଛି।
ଆରେ ଦେଖିଲ,
ଇସ୍, କଣ ହେଇଛି ରେ?
ଇଏ ଭଲା ସା ନଟବର ଧଳଙ୍କ ଭାଷାର ଆଜ୍ଞା।
କଣ ହେଇଛି ରେ?
କହିଲେ ଭଲା ସାଜିଛି ମଦାଳସା ଖସା ଗେଲେ ଗେଲେ ଲ, ଭଲା
କେମିତି?
କେଟା କେଲେ
ସା ଭଲା ସାଜିଛି ମଦାଳସା ଖସା ଗେଲେ ଗେଲେ ଲ,
ଭୋଲା
ମଦାଳସା ଖସା ଗେଲେ ଗେଲେ ଲ, ଖସି ଅଛି ତହିଁ ଚପା, ଖସି ଅଛି ତହିଁ ଚପା, ଖସି ଅଛି ତହିଁ ଚମ୍ପା, ଖସି ଅଛି ତହିଁ ଚମ୍ପା, ମାଳତୀ ନୀରଜ କଢ଼ିକୁ ବଢି ଦିଶୁଛି ରାଜା ଜରି, ନୀରଜ କଢ଼ିକୁ ବଢି ଆହା ନୀରଜ କଢ଼ିକୁ ବଢି ଦିଶୁଛି ରାଜା ଜରି, ନୀରଜ କଢ଼ିକୁ ବଢି ଦିଶୁଛି ତହିଁ ମଧ୍ୟ ହାର ପରି, ଆହା ପଦକ ମଧ୍ୟରେ ଝୁଲ ଖୋସା ଗେଲେ ଗେଲେ। ଲକ୍ଷ୍ୟ କରୁଥିବ ମୋର ବିଜୟାତ୍ମନ, ଆଜି ଯୁବରାଜ ଶତାନିକ ଡାକୁଛନ୍ତି, ହେ ବିଦୂଷକ, ଆରେ ଦେଖିଲ ସେ ଯୋଉ ଜୁଡ଼ାଟା ପାରିଛି, ଯୋଉ ଖୋସାଟା ବାନ୍ଧିଛି, ତା ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରିଛି ନାନା ପ୍ରକାର ଫୁଲରେ, ସେ କେମିତି ତା ଶୋଭାକୁ ଦ୍ୱିଗୁଣିତ କରୁଛି।
ହଁ ମହାରାଜ। ହଁ ହଁ, ଫୁଲ। କଣ ହେଇଛି ମୋ ଏ ମୋର
ନାଇଁ, କେତେ ସୁନ୍ଦର ଦେଖାଯାଉଛି। ନୀରଜ କଢ଼ିକୁ ବଢି ଦିଶୁଛି ରାଜା ଜରି। ନୀରଜ ବୁଝିଲେ ଆପଣଙ୍କର ପଦ୍ମ, ପଦ୍ମ ପୁଷ୍ପର କଢି, ତାର ବକ୍ଷଜ ଯୁଗଳଟା ଠିକ ପଦ୍ମ ଫୁଲର କଢ ଭଳି ଦେଖାଯାଉଛି।
ପଦ୍ମ। ହଁ, ଇସ୍,
ତା ମଝିରେ ଯୋଉ ହାରଟିଏ ସେ ପିନ୍ଧିଛି, ତାର ଯୋଉ ପଦକଟା ତା ମଝିରେ ଝୁଲୁଛି, ତା ଶୋଭାକୁ ବର୍ଦ୍ଧିତ କରୁଛି ଆଜି।
ଇସ୍, କଣ ହେଇଛି ରେ?
ହେ, ତୁ କାହିଁ ସେମିତି ହଉଛୁ?
ମୋ ମନ କଣ ହେଇଯାଉଛି।
ଆରେ ମୁଁ ତ ଯୁବରାଜ, ମୁଁ ତ ଦେଖିକି ମୁଁ ଅଧୈର୍ଯ୍ୟ ହେଇଗଲି, ତୁ ସେମିତି ମୋ ଆଗରେ ହଉଛୁ।
ହଁ
ହଁ,
ଏଇ ବିଦୂଷକ, ଗୋଟେ କାମ କର, ଗୋଟେ କାମ କର।
ଆଜ୍ଞା, କଣ କରିବି? କଣ କରିବି?
ଆଜି ମୁଁ ତାକୁ ଦେଖି ଇଏ କଣ୍ଟକାକୀର୍ଣ୍ଣ ବନ୍ଧୁର ପଥରେ ଏକାକିନୀ ବସି କାନ୍ଦୁଛି, ବୋଧହୁଏ ସେ କୌଣସି ବିପଦରେ ପଡ଼ିଛି।
ହଁ ହଁ, ଆଚ୍ଛା ଆଚ୍ଛା,
ପଡ଼ିଛି ରେ।
ଆରେ ତମେ ଯାଅ, ତାର ପରିଚୟ ମାଗିବ।
ଏଇ।
ବିପଦରେ ପଡ଼ିଛି ନା ଜଙ୍ଗଲରେ କିଏ ଆଣି ଛାଡ଼ି ଦେଇ ଯାଇଛି?
ଜଙ୍ଗଲ କିଏ ଛାଡ଼ି ଦେଇ ଯାଇଛି
ଆଉ ଏ ଜଙ୍ଗଲରେ ସୁନ୍ଦରୀ କୋଉଠୁ ଆଇଲେ?
ଜଙ୍ଗଲରେ?
ମୋର କାହିଁ ସନ୍ଦେହ ହଉଛି ସେ ସୁନ୍ଦରୀ ଉପରେ।
ସେ ସୁନ୍ଦରୀ ପ୍ରତି ତୁମର ସନ୍ଦେହ ରହୁଛି?
ସେ ସୁନ୍ଦରୀ ଉପରେ ମୋର ଭାରି ସନ୍ଦେହ ହଉଛି।
ନାଇଁ, ତମେ ଯାଅ, ତାର ପରିଚୟ ମାଗିବ।
ହଁ ହଁ,
ତା ପରିଚୟ ଆଣି ସାରିଲା ପରେ ତାପରେ ମୋ ଆଗରେ ପ୍ରକାଶ କର। ମୁଁ ଯାହା ପ୍ରସ୍ତାବ ଦେବି, ତମେ ନେଇ ମୋ ପ୍ରସ୍ତାବଟାକୁ ତାଙ୍କ ଆଗରେ ଉପସ୍ଥାପନ କରାଇବ।
ଠିକ ଅଛି, ମୁଁ ଯାଉଛି।
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।